ରାଜ୍ୟ ବିଜେପି ସରକାରଙ୍କ ଅପାର ଫଣିଆ ନେଇ ବର୍ଷିଲେ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ସମ୍ବଲପୁରରେ ଏମ୍ସ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରଥମେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଡବଲ ଇଞ୍ଜିନ ସତ୍ତ୍ୱେ ସରକାର ସମ୍ବଲପୁରବାସୀଙ୍କୁ ଠକି ଦେଇଛନ୍ତି ବୋଲି କହିଛନ୍ତି ରୋହିତ। ଅନ୍ୟପଟେ ଚାଷୀଙ୍କୁ ବାରମ୍ବାର ରାଜ୍ୟ ସରକାର ଠକୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅନେକ ଚାଷୀଙ୍କର ଟୋକନ ଆସିନାହିଁ। ଫଳରେ ସରକାର ଚାଷୀ ବିରୋଧୀ ସରକାର ବୋଲି କହିବା ସହିତ ସରକାର ଜାଣିଶୁଣି ମହାନଦୀ ପ୍ରସଙ୍ଗ ଉପରେ କିଛି କହୁନାହାନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଯେତେବେଳେ ଉଭୟ ରାଜ୍ୟରେ ବିଜେପି ସରକାର ଅଛି, ତେଣୁ ସରକାର ଚାହିଁଲେ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା କରି ଏହି ପ୍ରସଙ୍ଗ ସମାଧାନ କରିବା କଥା, କିନ୍ତୁ କାହିଁକି ରାଜ୍ୟ ସରକାର ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ରୋହିତ।
କହିଥିଲେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଆମେ ଭାବିଥିଲୁ ଆମର ସମ୍ବଲପୁରବାସୀଙ୍କୁ ନୂଆ ବର୍ଷର ଭେଟି ଦେବେ ବୋଲି, ଆମେ ଭାବିଥିଲୁ ଆସିକି ଠୋସ୍ କହିବେ କି ଏମ୍ସ ଇନେ ସମ୍ବଲପୁରରେ ହେବା। ସେ ଖାଲି ଗୋଟେ ଭୁଆଁ ବୁଲାବା ଲାଗି କହିଦେଲେ ପ୍ରସ୍ତାବ ଆମେ ଦେଇଦେଇଛୁ ଦିଲ୍ଲୀ ସରକାରକେ। ଆରେ ଭାଇ, ଦିଲ୍ଲୀରେ ତମର ସରକାର ରହିଛେ, ଓଡ଼ିଶାରେ ତମର ସରକାର ରହିଛେ, ସମ୍ବଲପୁରରେ ବି ତମର ସରକାର ରହିଛେ, ଟ୍ରିପଲ ଇଞ୍ଜିନ ସରକାର ରହିଛେ। ଟ୍ରିପଲ ଇଞ୍ଜିନ ସରକାର ରହିକି ବି ତମେ ଭୁଆଁ ବୁଲଉଛ ସମ୍ବଲପୁରବାସୀଙ୍କୁ। ହାଇକୋର୍ଟ ବେଞ୍ଚ ସେଟା ବି କହିଥିଲ କି ଆମେ ହାଇକୋର୍ଟ ବେଞ୍ଚ କରିଦେମୁ କହିକି। ଆଜ୍ଞା ଜୁହାର।